ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆଙ୍କର ପ୍ରିୟ ମୁଁଆ ପିଠା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। ଏହାକୁ ମୁଁ ପୁରାପୁରି ଡିଫରେଣ୍ଟ ୱେରେ ବନେଇଛି। ମୋର ଆଶା ଏହି ମୁଆଁ ପିଠାର ପ୍ରୋସେସଟା ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ମୁଁ ୟାକୁ ସ୍ପେଶାଲି ରଜ ଉପଲକ୍ଷେ ବନେଇଛି। ଆପଣ ୟାକୁ ପର୍ବପର୍ବାଣୀ କିମ୍ବା ସାଧା ଦିନମାନଙ୍କରେ ମଧ୍ୟ ବନେଇ ପାରିବେ। ତେବେ ଆସନ୍ତୁ ମୁଆଁ ପିଠା ପ୍ରସ୍ତୁତ କରିବା। ଏହି ପିଠା ପାଇଁ ଆମକୁ ପ୍ରଥମେ ତା'ର ପିଠଉଟା ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ଆମେ ନେବା ବିରି ଏବଂ ଚାଉଳ। ମୁଁ ଏଠି 1 କପ୍ ବିରିରେ 2 କପ୍ ଚାଉଳକୁ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ପିଠା ଅରୁଆ ଚାଉଳ ନେଇଯାଇଛି। ଏବେ ତାକୁ ଆମେ ଭଲ ରୂପେ ଧୋଇ ତାକୁ 2-3 ଘଣ୍ଟା ପାଇଁ ବତୁରାକୁ ଛାଡ଼ିଦେବା। ଦେଖନ୍ତୁ, ଚାଉଳକୁ ନେଇଗଲି, ତାକୁ ଭଲ ରୂପେ ଧୋଇ ମୁଁ ତାକୁ ବତୁରେଇକି ରଖିନେଇଛି। ଦେଖନ୍ତୁ, 3 ଘଣ୍ଟା ବତୁରିଲା ପରେ ଭଲ ରୂପେ ଆମର ଚାଉଳ ଏବଂ ବିରି ବତୁରି ଫୁଲି ଯାଇଛି। ଏବେ ୟାକୁ ଆସନ୍ତୁ ବାଟି ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପୂରେଇ ନେଉଛି। ୟାକୁ ଆମେ ଟିକେ କାଠୁଆ କରି ବାଟିବା, ପତଳା ବାଟିବାନି। ପତଳା ବାଟିଲେ ପିଠାଟା ଭଲ ହେବନି। ତାପରେ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ବାଟିବା। ବାଟିବାରେ ଟିକେ ଅସୁବିଧା ହେଲେ ଆପଣ ଅଳ୍ପ ଟିକେ ଟିକେ ପାଣି ଦେଇପାରିବେ, ଯେପରି ସ୍ମୁଥଲି ବାଟି ହେଉଥିବ। ଏହିପରି ଭାବରେ ଆପଣ ତାକୁ ବାଟି ନେବେ। ବର୍ତ୍ତମାନ ଦେଖନ୍ତୁ, ଆମର ବଟା ସରିଗଲା। ଏବେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଲି। 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଓଭର ନାଇଟ୍ ମଧ୍ୟ ତାକୁ ରଖିନେଇ ପାରିବେ। ବର୍ତ୍ତମାନ ଏହାକୁ ଘୋଡ଼େଇ ରଖିଦେବା। 7 ଘଣ୍ଟା ହେଇଗଲାଣି। ଏବେ ଆସନ୍ତୁ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ପିଠଉଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାର କ୍ୱାଣ୍ଟିଟି ମଧ୍ୟ ଅଧିକା ହେଇଯାଇଛି। ଏହାକୁ ଆମେ ଟିକେ ଫେଣ୍ଟି ନେବା। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣକୁ ପକାଇ ନେବା। ଏହାକୁ ଆପଣ ହାତରେ ଫେଣ୍ଟିଲେ ବହୁତ ଭଲ। କହନ୍ତି ବିରିକୁ ହାତରେ ଫେଣ୍ଟିଲେ ତାହା ବହୁତ ଭଲ ଫୁଲିଥାଏ, କିନ୍ତୁ ମୁଁ ଏହାକୁ ସ୍ପୁନରେ ଫେଣ୍ଟି ନେଉଛି। ଏହାକୁ ଭଲ ରୂପେ ଲଗାତାର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫେଣ୍ଟିବା। ବିରିକୁ ଯେତେ ଆପଣ ଫେଣ୍ଟିବେ, ଆପଣ ପିଠାଟି ସେତେ ଫୁଲିବ, ସ୍ପଞ୍ଜି ହେବ, ହାଲକା ହେବ। ତେଣୁ ଏହାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଏବେ ଆସନ୍ତୁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନଡ଼ିଆ ନେଇଛି। ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିନେଇଛି। 200 ଗ୍ରାମ ପାଖାପାଖି ଗୁଡ଼ ନେଇଛି, ଅଦା ଛେଚା, ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ। ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇ ଗୁଡ଼କୁ ପକାଇ ନେବା। ଏହାକୁ ମେଲ୍ଟ କରିନେବା। ଦେଖନ୍ତୁ, ଏହା ମେଲ୍ଟ ହେଇଗଲାଣି। ସେଥିରେ ଆମେ ନଡ଼ିଆକୁ ପକାଇଦେବା। ନଡ଼ିଆଟାକୁ ଭଲ ରୂପେ ମିଶାଇଦେବା। ପୁର ପ୍ରସ୍ତୁତ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିବେ। ଦେଖନ୍ତୁ, ଆମର ନଡ଼ିଆ ଗୁଡ଼ିକ ଗୁଡ଼ ସହିତ ଭଲ ରୂପେ ମିଶି ଆସିଲାଣି। ଏହାକୁ ଆମେ ଭଲ ରୂପେ ମିଶାଇ ନେବା। ଏହାର ପାଣି ମଲା ପର୍ଯ୍ୟନ୍ତ ତାକୁ ଆମେ ଭାଜୁଥିବା। ଦେଖନ୍ତୁ, ଆମ ପୁରାପୁରି ଭଲ ରୂପେ ମିଶିଗଲାଣି। ଏବେ ସେଥିରେ ଆମେ ରଖିଥିବା ମସଲାକୁ ପକାଇ ନେବା। ସେଥିରେ ମୁଁ ଅଦା ଛେଚାକୁ ପକାଉଛି, ଗୁଜୁରାତି ଗୁଣ୍ଡକୁ ପକାଉଛି, ଗୋଲମରିଚ ଗୁଣ୍ଡକୁ ପକାଉଛି। ଏହାକୁ ଆମେ ସବୁବେଳେ କୁଟିକି ପକାଇବା, ଯାହାଦ୍ୱାରା ତା ଫ୍ଲେଭରଟା ଭଲ ଆସିବ। ଏହାକୁ ଭଲ ରୂପେ ମିଶାଇ ନେବା। ପୁରରୁ ରସଟା ମରିଗଲା ପରେ ତା ଝୁଡ଼ୁଝୁଡ଼ିଆ ଦେଖାଯିବ। ଏଇଥିରୁ ଆମେ ଜାଣିବା ଯେ ଆମର ପୁରଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମ ପୁରଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ସୁଇଚ୍ଟାକୁ ଅଫ୍ କରିଦେବା। ଗୋଟେ ଇଡ଼ଲି ଛାଞ୍ଚକୁ ମୁଁ ଗ୍ୟାସ୍ରେ ବସେଇ ନେଉଛି। ଏଇ ଗ୍ଲାସ୍ରେ ମୁଁ ତାକୁ 4 ଗ୍ଲାସ୍ ପାଣି ଦେଉଛି।
ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟା ଫୁଟିବା ଭିତରେ ଆସନ୍ତୁ ଆମେ ପିଠଉଟିକୁ ଫେଣେଇ ନେବା। ଆଉ 5-7 ମିନିଟ୍ ତାକୁ ଫେଣେଇ ନେବା। ତାକୁ ଆମେ ଯେତେ ଫେଣେଇବା ସେତେ ଭଲ ପିଠାଟି ଆମର ହେବ। ତାପରେ ଯେଉଁଥିରେ ଆମେ ପିଠାକୁ କରିବା ସେଥିରେ ଗୋଟେ ଓଦା କପଡ଼ାକୁ ପକାଇ ନେବା। ଏହାକୁ ମୁଁ ପୁରାପୁରି ଦେଶୀ ଷ୍ଟାଇଲରେ କରୁଛି। ତାପରେ ସେଥିରେ ପିଠଉକୁ ଢାଳିଦେବା। ତାପରେ ଟିକେ ତାକୁ ଖେଳେଇ ନେବା ଚାରିଆଡ଼େ। ଦେଖନ୍ତୁ, ତା ଟିକେ ଖେଳେଇ ନେଲି। ତାପରେ ପୁର ଗୁଡ଼ିକୁ ମୁଁ ଦେଇଦେଉଛି। ଭିତରେ ପୁର ଗୁଡ଼ିକୁ ଦେଲେ ତା ପାଟିରେ ଲାଗିଲେ ଭଲ ଟେଷ୍ଟ ଲାଗିଥାଏ। ତାପରେ ବାକି ଥିବା ପିଠଉକୁ ତାପରେ ଢାଳି ନେବା। ବର୍ତ୍ତମାନ ଆମର ପିଠଉଟା ଢଳା ସରିଗଲା। ଏବେ ମେନ୍ କାମଟି ଆମର ହେଉଛି, ତା ଭିତରେ ଗୋଟେ ଗ୍ଲାସ୍ରେ ମୁଁ କିଛି ପାଣି ରଖି ମଝିରେ ହୋଲ୍ କରିବା ପାଇଁ ତା ଭିତରେ ପୂରେଇ ନେଉଛି। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଘିଅକୁ ଲଗେଇ ନେଲି। ସହଜରେ ଛାଡ଼ିଯିବ ଘିଅ ଲଗେଇଦେଲେ। ତାପରେ ଠିକ୍ ସେଣ୍ଟରରେ ତାକୁ ମୁଁ ରଖିନେଲି। ଏବେ ବାକି ବଳିଥିବା ପୁରକୁ ତା ଉପରେ ଦେଇ ସଜେଇ ନେବା। ପୁରରେ ଆପଣ ଛେନା କିମ୍ବା ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ କିମ୍ବା ୟା ଉପରେ ଡ୍ରାଇ ଫ୍ରୁଟ୍ସ ଦେଇ ସଜେଇ ପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଯାକ ବଳକା ପୁରକୁ ତା ଉପରେ ଦେଇଦେଲି। ଏବେ ଆସନ୍ତୁ ସେଥିରେ ଆମେ କାଜୁ ଦେଇ ସଜେଇଦେବା। ଏହାକୁ ବନେଇବା ଅତି ସହଜ। ଆପଣ ଦେଖିଲେ ଏହାର ପ୍ରସ୍ତୁତି ପ୍ରଣାଳୀ କିପରି ଲାଗିଲା, ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଆସନ୍ତୁ ତାକୁ ଷ୍ଟିମ୍ କରିନେବା। ପାଣିଟା ଆମର ଫୁଟିଗଲାଣି। ସେଥିରେ ଇଡ଼ଲି ଛାଞ୍ଚଟିକୁ ଦେଇଦେବା। ତା ଉପରେ ଖୁବ୍ ସାବଧାନରେ ପିଠଉ ଜାଗାଟିକୁ ରଖିଦେବା। ତାପରେ ତାକୁ ଘୋଡ଼େଇ ଦେବା। ପୁରାପୁରି ହାଇ ଫ୍ଲେମ୍ରେ ମୁଁ ତାକୁ 35 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଥିଲି। ଅଧଘଣ୍ଟେ ପରେ ମୁଁ ତାକୁ ଚେକ୍ କରି ଦେଖିଥିଲି, ତା ହେଇନଥିଲା। ଆଉ 5-10 ମିନିଟ୍ ତାକୁ ବସାଇଲା ପରେ ତା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଛୁରୀରେ ବିଲକୁଲ ବି ଲାଗୁନି। ଛୁରୀଟା ଆମର ପୁରାପୁରି କ୍ଲିନ୍ ଅଛି। ତେଣୁ ଏଇଥିରୁ ଆମେ ଜାଣୁଛେ ପିଠାଟି ଆମର ଭଲ ରୂପେ ସିଝି ଯାଇଛି। ଏବେ ଆସନ୍ତୁ ତାକୁ ଘୋଡ଼େଇ ଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ବାହାର କରିବା। ଦେଖନ୍ତୁ, ଏହାକୁ ବୁଲେଇ କରି ଗ୍ଲାସ୍ଟିକୁ ବାହାର କରିନେବେ, ସହଜରେ ବାହାରିଯିବ। ତାପରେ ଇଡ଼ଲି ଛାଞ୍ଚରୁ ତାକୁ ବାହାର କରି ଆଣିବା। ତାପରେ କପଡ଼ାରୁ ତାକୁ ଧୀରେ କରି ବାହାର କରିନେବା। ଏହା ସହଜରେ ବାହାରିଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଗୋଟେ କଦଳୀ ପତ୍ର ଉପରେ ତାକୁ ରଖି ନେଉଛି। ଧୀରେ ଧୀରେ କରି ତଳପଟୁ କପଡ଼ାଟିକୁ ଛଡ଼େଇଦେବା। ଏହା ସହଜରେ ବାହାରିଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏହିପରି ଭାବରେ ଆମେ ପିଠାଟିକୁ କାଢ଼ିଦେବା। ତାକୁ ବୁଲେଇ ବୁଲେଇ ହାଲକା ହାଲକା ହାତରେ ପ୍ରେସର ଦେଇ ତାକୁ ଆମେ କାଢ଼ିଦେବା। କପଡ଼ାଟି ଆମର ଖୁବ୍ ସହଜରେ ବାହାରିଗଲା। ଏବେ ଆସନ୍ତୁ ତାକୁ ଆମେ କାଟି ନେବା। ଆପଣ ଦେଖିଲେ ପୁରାପୁରି ଡିଫରେଣ୍ଟ ଷ୍ଟାଇଲରେ ମୁଆଁ ପିଠାର ପ୍ରସ୍ତୁତି। ଯଦି ଆପଣଙ୍କୁ ପସନ୍ଦ ଆସେ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପିଠାଟି କେତେ ସହଜରେ କଟିଯାଉଛି। ଏଇଠୁ ଆପଣ ଜାଣିପାରୁଥିବେ ପିଠାଟି ଆମର ଖୁବ୍ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି। ତେଣୁ ଆପଣ ଏ ରଜରେ ନିଶ୍ଚିନ୍ତ ରୂପରେ ପିଠାଟିକୁ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଁ ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଘରେ ରୁହନ୍ତୁ, ରଜକୁ ଏନ୍ଜୟ କରନ୍ତୁ।